ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଅକ୍ଟୋବର 2 ଦିନ ପବିତ୍ର ବିଜୟା ଦଶମୀ। ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ। ଏହି ଦିନ ଅନେକ ଗୁଡ଼ାଏ ଶୁଭ ସଂଯୋଗ ହେବାକୁ ଯାଉଅଛି। ଏହି ଦିନ ସୁଦଶା ବ୍ରତ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ବିଜୟା ଦଶମୀ ମଧ୍ୟ ପଡ଼ୁଅଛି, ଯାହାକି ଦଶହରା। ତ ଏହିଭଳି ପବିତ୍ର ଦିନରେ ଆପଣ ନିଜ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ। ତ ବନ୍ଧୁଗଣ, ଆପଣ ଚେରକୁ ଚାହିଁଲେ ଆପଣ ଯେକୌଣସି ଦିନରେ ଆଣିପାରିବେ, କିନ୍ତୁ କିଛି ବିଶେଷ ଦିନ ରହିଥାଏ ଯେଉଁ ଦିନ ଗୁଡ଼ିକରେ ଆପଣ ଯଦି ଏହି ଚେରକୁ ଆଣନ୍ତି ତ ଏହି ଚେରର ଚମତ୍କାରିତା ଶକ୍ତି ଅଧିକ ବୃଦ୍ଧି ପାଇଥାଏ ଏବଂ ଏହା ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଚେର ବିଷୟରେ କହିବାକୁ ଯାଉଅଛି, ସେହି ଚେର କୌଣସି ସାଧାରଣ ଗଛ ନୁହେଁ।
ବନ୍ଧୁଗଣ, ଏହି ଗଛ ଯେଉଁ ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଆପଣ ଏହି ଗଛକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ଦେଖି ଅଣଦେଖା ମଧ୍ୟ କରିଦେଇଥିବେ। ଏମିତି ବି ହୋଇପାରେ ଏହି ଗଛ ଆପଣଙ୍କର ଯଦି ଘର ପାଖରେ ଥିବ, ଆପଣ ଏହାକୁ ଓପାଡ଼ି ଫୋପାଡ଼ି ଦେଇଥିବେ। ବନ୍ଧୁଗଣ, ଏହା କୌଣସି ଜଙ୍ଗଲୀ ଗଛ ନୁହେଁ, ବରଂ ଏହା ଏକ ଏମିତି ଗଛ ଅଟେ ଯେଉଁଥିରେ ଭଗବାନ ଭୋଳାନାଥ, ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣଙ୍କୁ କହିଦେଉଛି କି ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବି ବାସ ହୋଇଥାଏ। ଏହି ଗଛର ଯଦି ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଗୁଣ ଜଣା ପଡ଼ିଯିବ, ତ ଏହି ଗଛକୁ ଆପଣ ଦିନଚର୍ଚ୍ଚାରେ ସାମିଲ କରିପାରିବେ। ଯଦି ଆପଣ ଜୀବନରେ ଗରିବୀ, ଦାରିଦ୍ରତା, କଷ୍ଟ, ଦୁର୍ଭାଗ୍ୟ କାରଣରୁ ଚିନ୍ତିତ ଥିଲେ, ତ ବିଶ୍ୱାସ କରନ୍ତୁ ଏହି ଗଛର ବ୍ୟବହାର କରି ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ଜୀବନରେ ଧନ କାରଣରୁ ଚିନ୍ତିତ ଥିଲେ, ଆପଣଙ୍କ ପାଖକୁ ଧନ ଆସୁନଥିଲା, ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥିଲା ଏବଂ ଏହି ଗଛର ଯଦି ସଠିକ୍ ଉପାୟରେ ସାଧନା କରିନେବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଧନର ଆଗମନ ହେବ। ପଇସା ଆପଣଙ୍କ ପାଖକୁ ଚୁମ୍ବକ ପରି ଆକର୍ଷିତ ହୋଇ ଆସିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ବିନାଶ କରିବାକୁ ଚାହୁଁଛନ୍ତି, ତେବେ ଏହି ଗଛର ଯଦି ସଠିକ୍ ଉପାୟରେ ସାଧନା କରିନେବେ, ଭଗବାନ ଶନିଦେବଙ୍କୁ ଖୁସି କରିଦେବେ, ଆପଣଙ୍କ ଶତ୍ରୁଙ୍କର ବିନାଶ ହୋଇଯିବ। ଯଦି ଆପଣଙ୍କ ଜୀବନରେ କୌଣସି ଅନ୍ୟ ସମସ୍ୟା ପାଇଁ ଚିନ୍ତିତ ଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ତ ଆପଣଙ୍କୁ ଏହି ଗଛର ସଠିକ୍ ସାଧନା କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ମିଳିବ। ବିଶ୍ୱାସ ରଖନ୍ତୁ, ଆପଣଙ୍କର କାଳ ବି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, କାରଣ କାଳର କାଳ ଭଗବାନ ଭୋଳାନାଥ ଯଦି ଆପଣଙ୍କ ଉପରେ ହାତ ରଖିଦେବେ, ତେବେ ବିଶ୍ୱାସ ରଖନ୍ତୁ କେବେ ବି ଆପଣଙ୍କର କେହି କ୍ଷତି କରିପାରିବେ ନାହିଁ। ବନ୍ଧୁମାନେ, ଏହି ଗଛର ନାମ ଅଟେ ଅପମାର୍ଗ ଗଛ। ଏହା ଓଡ଼ିଶାରେ ସବୁଆଡ଼େ ଦେଖିବାକୁ ମିଳିଥାଏ। ଆପଣଙ୍କ ଏରିଆରେ ଏହି ଗଛକୁ କ'ଣ କୁହାଯାଏ, ଆପଣ ସୁନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହାକୁ ଅପମାର୍ଗ ଏଇଥିପାଇଁ କୁହାଯାଏ କି କାହିଁକିନା ଏହା ଓଲଟା ଚାଲିଥାଏ। ଏହି ଗଛର ଉପରି ଭାଗ ଓଲଟା ଚାଲିଥାଏ। ଆପଣ ସବୁ ଗଛରେ ଦେଖିଥିବେ ଯେ ସବୁ ଗଛର ମଞ୍ଜି ସିଧା ହୋଇଥାଏ, କିନ୍ତୁ ଏହି ଗଛର ବୀଜ ଓଲଟା ଉଠିଥାଏ। ଏଥିପାଇଁ ଆୟୁର୍ବେଦିକ ଭାଷାରେ ଏହାକୁ ଅପମାର୍ଗ ବୋଲି କୁହାଯାଇଥାଏ। ଏହା ବୀଜ ଯେଉଁ ଓଲଟା ଉଠିଥାଏ, ଏହା ହେଉଛି ଏହି ଗଛର ସବୁଠାରୁ ଖାସ୍ ମହତ୍ତ୍ୱ। ଯଦି ଆପଣ ବାସ୍ତୁଶାସ୍ତ୍ରର ବନସ୍ପତି ଭାଗ୍ୟର ଅଧ୍ୟାୟ ନମ୍ବର 51 ଦେଖିଥିବେ, ତ ଆପଣ ଦେଖିବାକୁ ପାଇବେ ଯେ ଏହି ଗଛକୁ ସାଧୁ ମୁନି ଋଷିମାନେ ଅନେକ ପ୍ରୟୋଗ କରିଥାନ୍ତି। ପୂର୍ବ କାଳରେ ଏହାକୁ ଶୁଭ ଗଛ ବୋଲି ମନାଯାଇଥାଏ। ମନାଯାଏ କି ଏହି ଗଛର ବ୍ୟବହାର କରି ଆପଣଙ୍କ ଶରୀର ପ୍ରୋଟିନକୁ ବୃଦ୍ଧି କରିପାରେ।
ପୂର୍ବ କାଳରେ ସନ୍ଥ ମୁନି ଋଷିମାନେ ତପସ୍ୟାରେ ଲୀନ ରହୁଥିଲେ। ସେତେବେଳେ ଏମାନେ ଗଛର ବୀଜରେ ଖେଚୁଡ଼ି ଏବଂ କ୍ଷୀରି କରି ଖାଉଥିଲେ, ଯାହାଫଳରେ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିନଥିଲା। ଏହି ଗଛ ପ୍ରୋଟିନ୍ ମାମଲାରେ ବହୁତ ସୁନ୍ଦର ଗଛ ଅଟେ। ଏଥିପାଇଁ ସନ୍ଥ ମୁନି ଋଷିମାନେ ଏହି ଗଛକୁ ନିଶ୍ଚୟ ଭାବେ ନିଜ ପାଖରେ ରଖୁଥିଲେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଭଗବାନ ଶିବଙ୍କର ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ସର୍ବଦା ବନି ରହିବ। ବନ୍ଧୁଗଣ, ଏହି ଗଛର କେଉଁ ଭାଗର ପ୍ରୟୋଗ କିପରି କରାଯିବ, ଏହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ଯେଉଁ ବିଷୟରେ ଆମେ ଆଜିର ଭିଡ଼ିଓରେ କହିବୁ। ଏହି ଗଛର ଦୁଇଟି ପ୍ରୟୋଗ ରହିଅଛି, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ମାନେ ଯଦି ଆପଣ ବଡ଼ ବଡ଼ ରୋଗ ପାଇଁ ଚିନ୍ତିତ ଅଛନ୍ତି, ମାନେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆପଣଙ୍କର ବେମାରୀ ଏବଂ ଆପଣଙ୍କୁ ଫାଇଦା ମିଳୁନାହିଁ, ତ ଏହି ଗଛର ଆପଣ ବ୍ୟବହାର କରିନିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ବେମାରୀ ଧୀରେ ଧୀରେ ଭଲ ହୋଇଯିବ। ଏଥିପାଇଁ ଏହି ଗଛର ମହତ୍ତ୍ୱ ଆୟୁର୍ବେଦରେ ବହୁତ ଅଧିକ ରହିଅଛି। ଯଦି ଆପଣ ଏହାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିନେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର କେବେ ବି ଆପଣଙ୍କ ଜୀବନରେ କଷ୍ଟ ଦେଖିବାକୁ ମିଳିବ ନାହିଁ। ଧନ ଆପଣଙ୍କ ପାଖକୁ ମାଡ଼ି ଆସିବ। ଏହି ଗଛ ଏମିତି ଗଛ ଅଟେ ଯାହା ଉପରେ ଅମୃତର କିଛି ବୁନ୍ଦା ପଡ଼ିଥିଲା। ଯେବେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଯେତେବେଳେ ଅମୃତ ଧାରା ପୃଷ୍ଠକୁ ପଡ଼ିଥିଲା, ତେବେ ଅପମାର୍ଗ ଗଛରେ କିଛି ଅମୃତର ବୁନ୍ଦା ପଡ଼ିଯାଇଥିଲା, ଯେଉଁ କାରଣରୁ ଏହି ଗଛର ମୂଳରେ ଗଙ୍ଗାଙ୍କର ବାସ ହୋଇଥାଏ। ପୂର୍ବ କାଳରେ ଏହି ଗଛର ବ୍ୟବହାର କରୁଥିଲେ। ସେମାନେ ଏହି ଗଛର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କ ମାଢ଼ିରେ ଦରଜ ଅନୁଭୂତ ହେଉଛି, ଆପଣଙ୍କର ପାଇରିଆ ହୋଇଛି, ଦାନ୍ତ ହଳଦିଆ ପଡ଼ିଛି ଏବଂ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛି, ଏହି ଗଛ ଏହା ପାଇଁ ରାମବାଣ ସାବ୍ୟସ୍ତ ହେବ। ବର୍ତ୍ତମାନ ଏବେ ଆପଣଙ୍କୁ ଏହାର ଆୟୁର୍ବେଦିକ ଉପାୟ ବିଷୟରେ କହିବୁ, ତାପରେ ଆମେ ଏହାର ତାନ୍ତ୍ରିକ ଉପାୟ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ। କଥାଟା ଏହା ଅଟେ କି ଆପଣଙ୍କର ମାଢ଼ିରେ ବ୍ୟାକ୍ଟେରିଆ ଜମିଛି କିମ୍ବା ଆପଣ ମେଡ଼ିସିନ ଖାଇଛନ୍ତି ଏବଂ ଆପଣଙ୍କୁ କିଛି ଫାଇଦା ମିଳୁନାହିଁ। ଯଦି ଆପଣ ଏହି ଗଛର ମୂଳ ବା ଚେରରେ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ଦାନ୍ତ ଘଷିବେ, ଦେଖିବେ ଆପଣଙ୍କର ପୋକ ଦାନ୍ତ ଭଳି ସମସ୍ୟା ତୁରନ୍ତ ହିଁ ଦୂର ହୋଇଯିବ। ମାନି ନିଅନ୍ତୁ ଆପଣଙ୍କର ମାଢ଼ିରେ ବହୁତ ଅଧିକ ଦରଜ ଅନୁଭୂତ ହେଉଛି, ଆପଣ ଚିନ୍ତାରେ ଅଛନ୍ତି, ଆପଣ ଏହି ଗଛର ମୂଳରେ ଗୋଟେ ମାସ ପର୍ଯ୍ୟନ୍ତ ଦାନ୍ତ ଘଷନ୍ତୁ, ଆପଣଙ୍କର ମାଢ଼ିରେ ଯେଉଁ କଷ୍ଟ ଥିଲା ତାହା ଦୂର ହୋଇଯିବ। ଆପଣଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଯାଇଛି, ତ କୁହାଯାଏ କି ଅପମାର୍ଗ ଗଛ ମୂଳରେ ଦାନ୍ତ ଘଷିଲେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିଥାଏ। ପୁରା ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଘଷିବାକୁ ହେବ। ଅନେକ ଲୋକଙ୍କର ଆଣ୍ଠୁ ଗଣ୍ଠିରେ ଦରଜ ଅନୁଭୂତ ହୋଇଥାଏ, ବଥା ବିନ୍ଧା ହୋଇଥାଏ, ତେବେ ଆପଣ ଏହି ଗଛକୁ ନେଇ ଆସନ୍ତୁ। ଏହି ଗଛର ମୂଳକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ। ଏହାପରେ ଏହାର ପାଉଡର ବନାନ୍ତୁ। ଏହି ପାଉଡରକୁ ଆପଣ ସୋରିଷ ତେଲରେ ଫୁଟାଇ ସେହି ତେଲକୁ ଆପଣ ଆଣ୍ଠୁ ଗଣ୍ଠି ଦରଜ ହେଉଥିବା ଜାଗାରେ ଲଗାଇ ଦିଅନ୍ତୁ। ଏହି ଉପାୟ ଆପଣ ଯଦି 2 ମାସ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣ ବହୁତ ଭଲ ଫାଇଦା ଅନୁଭବ ପାଇବେ। ବନ୍ଧୁଗଣ, ଆୟୁର୍ବେଦରେ ଏହାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏବେ ଆସନ୍ତୁ ଜାଣିବା ଏହି ଗଛର ତାନ୍ତ୍ରିକ ଉପାୟ ବିଷୟରେ। ଧ୍ୟାନପୂର୍ବକ ଏହାକୁ ଶୁଣନ୍ତୁ। ସବୁଠାରୁ ପ୍ରଥମ ତାନ୍ତ୍ରିକ ପ୍ରୟୋଗ ଯାହା ଆପଣଙ୍କୁ କହିବାକୁ ଯାଉଅଛୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଶତ୍ରୁ ସେମାନଙ୍କର ବିନାଶ କରିବାକୁ ଉଦ୍ୟମ କରନ୍ତି। ସେମାନେ ସଦା ସର୍ବଦା ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିଥାନ୍ତି।
ଆପଣଙ୍କର ଶତ୍ରୁ ଯେ ଆପଣଙ୍କର ବେପାରକୁ ବର୍ବାଦ କରିବାକୁ ଚାହୁଁଅଛି। ଆପଣ ଏହି ଗଛର ମଞ୍ଜି ବା ବୀଜକୁ ଛିଣ୍ଡାଇ ନେଇ ଆସନ୍ତୁ। ଏହାକୁ ଶନିବାର ଦିନ ତୋଳି କରି ଆଣିବାର ଅଛି ଏବଂ ଏହା ଏକ ଲାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ଶନିଦେବଙ୍କ ଆଗରେ ରଖି ଆପଣଙ୍କୁ ଶନି ଚାଳିଶାର ପାଠ କରିବାକୁ ହେବ। ଏହି ପାଠ ଆପଣଙ୍କୁ 51 ଥର କରିବାକୁ ହେବ। ଯଦି ଆପଣ ଏମିତି କରୁଛନ୍ତି ଏବଂ ଏହି ଲାଲି କପଡ଼ାକୁ ଏକ ଏପରି ଜାଗାରେ ରଖୁଛନ୍ତି ଯେଉଁଠାରେ କେହି ଯିବା ଆସିବା କରୁନଥିବେ, ତେବେ ଆପଣ ଦେଖିବେ ଯେ ଆପଣଙ୍କର ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯେତେ ବି ବଳବାନ ହୋଇଥାଉ, ସେ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଦ୍ୱିତୀୟରେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବେପାରରେ ଉନ୍ନତି ହେଉ, ତେବେ ଆପଣ ଶୁକ୍ରବାର ଦିନ ଏହି ଗଛର ବୀଜକୁ ଛିଣ୍ଡାଇ ଆଣିବାର ଅଛି, ଯାହାକୁ କେତେକ ଲୋକ ଫୁଲ ବି ଭାବିଥାନ୍ତି। ଶୁକ୍ରବାର ଦିନ ଯଦି ଆପଣ ଏହାକୁ ତୋଳି ଆଣୁଛନ୍ତି, ଲାଲ କପଡ଼ାରେ ଏହାକୁ ରଖି ସିନ୍ଦୁର ରଖିଦିଅନ୍ତୁ। ଏହାକୁ ତାପରେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଏହାକୁ ବେପାର ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଯେ ଆପଣଙ୍କର ବେପାରରେ ଉନ୍ନତି ହେବ ଏବଂ ଆପଣଙ୍କର ଧନରେ ବୃଦ୍ଧି ହେବ। ଯେତେ ବି କ୍ରିୟା ଏବଂ ସାଧନା ଆପଣଙ୍କୁ ଜଣାଇଲୁ, ଏଥିରେ ଆପଣଙ୍କର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ବରଂ ଆପଣ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ଅନ୍ତ ହୋଇଯିବ। ତେବେ ଆଶା କରୁଛୁ କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।